ଆସନ୍ତୁ।
ଆଗାମୀ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଭୁଲେଇ ଦେଇଥିଲା, ଯାହାକି ଆମେ ପୁଣି ଥରେ ରାଜରାସ୍ତାକୁ ଆମେ ଓହ୍ଲାଇଛୁ। ଏଥର କୌଣସି ଆଇନକୁ ନ ଆଣିବା ଯାଏ ଆମେ ରାଜରାସ୍ତାକୁ ଓହ୍ଲାଇବାନି।
ଏବଂ ସେମାନଙ୍କୁ ଯୋଉ ଠିକା କର୍ମଚାରୀ ହିସାବରେ ଯୋଉ ତାକୁ ଦାୟିତ୍ୱ ଦେଇଛନ୍ତି, ତାକୁ ସେଥିରୁ କାହିଁକି ରେଗୁଲାରାଇଜ କରିବେ ନାହିଁ? ଜଣେ ଠିକା କର୍ମଚାରୀ, ଜଣେ ଆଉଟସୋର୍ସିଂରେ କାମ କରିଥିବା ଜଣେ ଅଧିକାରୀ, ତାର କଣ ରେସ୍ପନ୍ସିବିଲିଟି ଅଛି? ସେ କାହିଁକି ଏତେ ରିସ୍କ ନେବ?
ଜୟ ଗୋମାତା!
ଯେ କମ୍ପ୍ୟୁଟର ଡାଟା ଅପରେଟର ବସିଥିବ, ସିଏ ବି ଜଣେ ଠିକା କର୍ମଚାରୀ।
ଗୋମାତା!
ଯେତେ ଡାଟା ଅପଲୋଡ ହଉଥିବ କମ୍ପ୍ୟୁଟରରେ, ସେ ତା ପେନଡ୍ରାଇଭରେ ଧରି ଘରକୁ ପଳେଇବ। ଆମେ ଜାଣି
କଥା ଦେଇ କଥା ରଖନ୍ତି ନାହିଁ। କଥା ଦେଇ ଠକି ଦେଲେ ତ କାହିଁ? କଥା ଦେଇ ଆମକୁ ଠକି ଦେଲେ କାହିଁ?
ବର୍ତ୍ତମାନ କହୁଥିଲି, ସଞ୍ଜୟ କହୁଥିଲେ ଯେ ସ୍ୱାମୀକୁ ସ୍ତ୍ରୀର ରାଣ, ସ୍ତ୍ରୀକୁ ସ୍ୱାମୀର ରାଣ। ଯେ ଆପଣମାନେ କୁହନ୍ତୁ, କାହିଁକି ସେ ରାଣ ପକଉଥିଲେ? ରାଣ ପକଉଥିଲେ ଏଇଥିପାଇଁ, ଆପଣମାନଙ୍କର ଯୋଉ ହକ୍ ଅଛି, ଯୋଉ ହକ୍ କାହାରି ଦୟା ନୁହଁ। ବିଭିନ୍ନ ରାଜ୍ୟରେ ଗୋତି ପ୍ରଥା ବନ୍ଦ ହେଇଛି। ମୁଁ କହୁଛି, ଆଉଟସୋର୍ସିଂ ଯୋଉ ପ୍ରଥା, ସିଏ ହଉଛି ଗୋତି ପ୍ରଥା। ଗୋତି ପ୍ରଥା ବହୁତ ଦିନ ବନ୍ଦ ହେଇଛି, ଆଉ ଗୋତି ପ୍ରଥା ନାହିଁ। ଅନେକ ରାଜ୍ୟରେ ଆଉଟସୋର୍ସିଂ ପ୍ରଥା ନାହିଁ, ଯାହା କହୁଥିଲେ ପ୍ରଭାତ ଭାଇ, ପଞ୍ଜାବରେ ନାହିଁ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ନାହିଁ।
ସୁରେଶ।
ଅଛି କୋଉଠି? ଓଡ଼ିଶାରେ ଅଛି। ଆଉ ଓଡ଼ିଶାରେ ଯୋଉ ଗୋତି ପ୍ରଥା ଅଛି,